ଆଜି ଯେନ୍ ଘଟଣାଟା ଏଇଟା ହେଇଛେ, ଏଇଟା କାଣା ହେ?
ଆମେ ବସ୍ ଷ୍ଟାଣ୍ଡ ତଲାନ ବସିଥିଲୁ।
କେନ୍ bus stand?
Government bus stand side ନ ବସିଥିଲୁ, ସେ କୁକୁଡ଼ା ଦୋକାନ। ଏମାନେ ଆସୁନ୍ ସାର୍, କୁନୁ, ମୁନୁ, ରିଙ୍କେଶ, ତାପରେ ରେଲୱେ ଷ୍ଟେସନର ସେ କାଣା ଲାଗା କୁନୁ ମହାନ୍ତି, ମୁନୁ ସାହୁ, ପ୍ରମୋଦ ମଲ୍ଲିକ, ସୁଖଦେବ ମଲ୍ଲିକ, ଆଉ ଅନେକ ଗୁଡ଼ା ଯୋଉ 60-70 ଲୋକ ଆସିକି ଗୋଟେ ଆସୁନ୍ ଆଟାକ୍ କରି ବସିଲେ।
କାଣା ଧରିଥିଲେ? କାହା କିଏ କିଏ ଥିଲ ତମେ?
କଟା, ବନ୍ଧୁକ, ତାପରେ ସେ କାଣା କହେସନ୍ କା, ସେ ପୋଡ଼ ଯେନ୍ କାଟସନ୍ ହେଟା, ଭୁଜାଲି।
ତ ତୁମେ ହେନ କିଏ କିଏ ଥିଲ?
ମୁଇଁ ଆର୍ ଜଗନ୍ନାଥ ଥିଲୁ, ଦୁହେଁ ବସିଥିଲୁ।
ତ କାହାକେ ଆଘାତ ହେଇଛେ ବେଶୀ?
ବେଶୀ ଜଗନ୍ନାଥ କେ ହେଇଛି।
କାଣା କାଣା ହେଇଛେ?
ଗୋଡ଼ ଭାଙ୍ଗି ଯାଇଛେ, ଏଇନୁ ମାରିଛନ୍, ହାତ କାଟି ଦେଇଛନ୍, ଏ ହାତ।
ତ ଏତେ ଜନବହଲି ଜାଗା ଅଛେ, ସେନ ଆଉ ଲୋକମାନେ ବି ଥିବେ।
ଆରେ ହତିଆର କେନ୍ ଲୋକ ଥିତେ? ଆମେ ଦୁଇ ଲୋକ ଖାଲି ବସିଥିଲୁ, ସେ କୁକୁଡ଼ା ବାଲା ସେନୁ ଠିଆ ହେଇଥିଲା। ଆସୁନ୍ ସାର୍।
କାଏଁତି ଆସିଲେ ଭାଇ ସେମାନେ?
ସେମାନେ ବାଇକ୍ ତେ ଆଇଲେ।
ଆର୍ ଡାଇରେକ୍ଟ ଆଟାକ୍ କରିଦେଲେ?
ଆସୁନ୍ ସାର୍ ଆଟାକ୍।
ତ କିଛି କେନ୍ସି କାରଣ ଥିବା, ଶତ୍ରୁତା କିଛି ଆଗରୁ କାଣା?
ଶତ୍ରୁତା ପୁରୁଣା ଦୁଶ୍ମନୀ, ମାନେ ଆଗରୁ ବହୁତ ଥର ଝଗଡ଼ା ହେଇଛେ ତାକର ସାଙ୍ଗେ। ହଁ, ତାକର ସାଙ୍ଗେ ଆଗରୁ ବହୁତ ଶତ୍ରୁତା କାଣା ଝଗଡ଼ା ହେଇଯାଉଛନ୍, ସବୁବେଳେ କେସ୍ କରୁଛନ୍। ଆମ ନାତି SC ST case କରିଦେଇଥିଲେ, ତାର ନାତି ତାକେ ସବୁବେଳେ ଟାର୍ଗେଟ କରିକିରି ପିଟାମରା କରିଛନ୍।
ତମକୁ କେନ କେନ ବାଜିଛେ ଏଇଟା?
ମତେ ଇନ ବାଜିଛେ, ବାବୁ ପ୍ରଧାନ ଭିତରେ ଇନ ବାଜିଛେ, ମୋଡ଼େ ଟିକେ ବାଜିଥିବା, ପିଠି ପୁଟା ବାଜିଥିବା, କେନ ସୋର ଅଛି ଜଣା ଅଛି, ଉଦା ଉଦା ଲୋକର ଭିତରେ କେନ ମାଡ଼ ଖାଇବା।
କେତେ ରାଉଣ୍ଡ କାଣା ଫାୟାର ହେଇଥିଲା?
4 ରାଉଣ୍ଡ ଫାୟାର ହେଇଛି।
କିଏ କିଏ ଫାୟାର କରଲା କିଛି କହିପାରିବେ?
ମୁନୁ ଧରିଥିଲା, କୁନୁ ମହାନ୍ତି ଧରିଥିଲା, ସେ ରିଙ୍କେଶ ମିଶ୍ର ବି ଧରିଥିଲା। ଫାୟାର କରବା କିଏ ଯେ କେନ୍ତା ଜାନବେ? ମାନେ ବାହାର କରିକି ଯିଏ ଯେନ୍ତା ମାରି ବସୁଥିଲେ ନି।
ତ ଇହାଦେ କେନ୍ତା ଅଛନ୍ ଜଗନ୍ନାଥ କର୍ଣ୍ଣ, କେନ୍ତା ଅଛନ୍ ଇହାଦେ? କାଣା ଆକ୍ଚୁଆଲି ମ୍ୟାଟର କିଛି ପୁରୁଣା ଦୁଶ୍ମନୀ କାଣା ଥିଲା?
ପୁରୁଣା ଦୁଶ୍ମନୀ ଝଗଡ଼ା ଫଗଡ଼ା ବହୁତ ହେଇଛୁ। ଏମାନେ କାଣା ଗାଁ ଫାଁ ବିକା ବୁକି କରୁଛନ୍ ଆମେ ହିନ୍ଦୁ ଧର୍ମରେ। ଆଉ ଆଗରୁ ବି ତାର ସାଙ୍ଗେ ଥରେ ଗୋଟେ ବିହାଘରେ ତାର ଆଟାକ୍ କରିଥିଲେ ଜଗନ୍ନାଥ କି। ସେଦିନୁ ସେ ଦୁଶ୍ମନୀ ଚାଲୁଛି। ଏମାନେ କାଁ ଥିଲେ କି ସେମାନେ ଆସିକରି ସବୁବେଳେ ଟାର୍ଗେଟ କରିକି କରୁଛନ୍, ପୁଲିସ ପ୍ରଶାସନ କିଛି କରବାର୍ ନି।
ତ ପୁଲିସ ଆଇଲା ନ ଆପଣ ମାନେ?
ତାର ଆଗରୁ ଥରେ ଝଗଡ଼ାଟେ ହେଇଥିଲା ଯେ କେସ୍ଟେ ତାକେ SC ST case ଦେଇଥିଲେ। SC ST case ଦେଇଥିଲେ, ମୁଇଁ ଗୋଟେ କେସ୍ କଲି, ମୋର କେସ୍ ଲାଗୁନଥିଲା। ହଁ।
ତ ପୁଲିସ ଆସିଥିଲେ ଇହାଦେ, ଆପଣ ମାନେ ସବୁ ଡିଟେଲ କହି ସାରିଲେନ
ହଁ, ନାଇଁ କହବାର୍ ତାର କହେମୁ।
ହାଟପଦାର ଜଣେ ପିଲା ଉପରେ ଆକ୍ରମଣ ହେଇଛି। ସେ ଉପରେ ଟାଉନ୍ ଥାନାରେ ଗୋଟେ କେସ୍ ରୁଜୁ ହେଇକି ତଦନ୍ତ ଚାଲିଛି ଆଉ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି, କିଏ କିଏ ଦୋଷୀ ଅଛନ୍ତି। ଆମେ ଟିମ୍ ମଧ୍ୟ ଗଠନ କରିଛୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ, ଆଉ ସବୁ ଆମର ଟିମ୍ ଯାକ ତଦନ୍ତ କରୁଛନ୍ତି।
କେତେ ରାଉଣ୍ଡ ଗୁଳି ଚାଳନା ହେଇଛି, କେତେ ଖୋକା ଜବତ ବୁଲେଟ୍ ଅଛି, କ'ଣ ଘଟଣା?
ତଦନ୍ତ ସମୟ ଠିକ୍ ସମୟରେ ଆମେ ତଦନ୍ତ ପ୍ରକ୍ରିୟା ମଧ୍ୟରେ ଆପଣଙ୍କୁ ନିଶ୍ଚୟ ଜଣାଇବୁ।
କ'ଣ ଘଟଣା ଘଟିଥାଇପାରେ, କ'ଣ ହେଇଥାଇପାରେ?
ଆମେ ତଦନ୍ତ ପ୍ରକ୍ରିୟା ଆମର ଚାଲିଛି, ଆପଣଙ୍କୁ ସହି ସମୟରେ ସହି ଇନଫର୍ମେସନ୍ ଦିଆହେବ।
ବର୍ତ୍ତମାନ ସେ ପିଲା ଯାହାକୁ ଆକ୍ରମଣ ତାର ଷ୍ଟେବଲ୍ କରିଦେଲେ।
Thank you. ବର୍ତ୍ତମାନ ସେ ଆଉଟ୍ ଅଫ୍ ଡେଞ୍ଜର ଅଛି ପିଲା। ଆମର ସାଇଣ୍ଟିଫିକ୍ ଟିମ୍ ଆଉ ବାକି ସମସ୍ତଙ୍କର ମଧ୍ୟ ତଦନ୍ତ ଆସିକି ତଦନ୍ତ କରିବେ।
ହାତ ତାଙ୍କ ନାଁଟା କ'ଣ?
ଆପଣଙ୍କୁ ତଦନ୍ତ ସମୟରେ କହିଦେବୁ, ଉଚିତ ସମୟରେ ଆପଣଙ୍କୁ ନିଶ୍ଚୟ ଇନଫର୍ମେସନ୍।
କାହିଁକି ତଥ୍ୟ ଲୁଚାଉଛି, କ'ଣ ଜବତ ହେଇଛି?
ତଥ୍ୟ ଆମେ କିଛି ଲୁଚଉ ନାହୁଁ, ଆମେ କେବଳ ତଦନ୍ତ କରୁଛୁ। ତଦନ୍ତର ପ୍ରକ୍ରିୟା ମଧ୍ୟରେ ଆପଣଙ୍କୁ ଯେଉଁ ସମୟରେ ଉଚିତ ସମୟରେ ଆପଣଙ୍କୁ ଆପଣଙ୍କ ଇନଫର୍ମେସନ୍ ଦିଆହେବ।
ଗୁଲି ଫୁଟିଥିଲା ସାର୍, କେତେ ରାଉଣ୍ଡ ଗୁଲି ଫୁଟିଥିଲା?
ମୁଁ କହିବି। ବର୍ତ୍ତମାନ ମୁଁ ପହଞ୍ଚିଲି ଏଇ ଘଟଣାସ୍ଥଳକୁ, ଯାଇକି ତଦନ୍ତ କଲା ପରେ, ସମସ୍ତଙ୍କୁ ପଚରାଉଚରା କଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି ଠିକ୍ ସମୟରେ।
ଶାନ୍ତିପୂର୍ଣ୍ଣ ପରିବେଶ ନା?
ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। Thank you.
Balaram Karna, Jagannath କର୍ଣ୍ଣର ଦାଦା।
ହଁ, କାଣା ହେଇଛେ ଘଟଣା, କାଣା ହେଲା?
ଘଟଣା ବେଲେ ଏଟାକେ ଆଗରୁ ଏଇ ତାମାନେ ଏଇ ଗାଁର ତାମାନେ ଏଇ କୁନୁ ମହାନ୍ତି, ମୁନୁ, ରିଙ୍କେଶ ମିଶ୍ର, ଲିଟନ ଆଉ ମୁନୁ ସାହୁ।
ଆଜ କାଣା ହେଲା, କେତେବେଳେ କେନ୍ତା ଥିଲ ତମେ, କାଣା ଥିଲ?
କେତେବେଳେ କେନ୍ତା ବେଲେ ଏଇ ଆଗରୁ କଥାଟା ବାହାରିଥିଲା, ଏଟା ଗାଁ ଶିକାର ତାମାନେ ଗାଁର ତାମାନେ ଏଇଟା ବେପାର କରୁଛନ୍, ଗାଁର ଲାଗି ତାମାନେ ଏଇଟା କୁହା ହେଇଥିଲା ବୋଲିକିରି ଇ ତାମାନେ ଦୁଇ ଚାରିଟା ପିଲା ତାମାନେ ଏଥିର୍ ଲାଗି ଏଟାକେ ତାମାନେ ଆଟାକ୍ ତାମାନେ ପ୍ରି ପ୍ଲାନିଂ ତାମାନେ ପୁରା ଆଟାକ୍ କରୁଛନ୍ ପୁରା। ଇମାନେ ମୁହଁ ଖୋଲିଲେ ବୋଲିକିରି ଏମାନଙ୍କୁ ଗୋଟେ ତାମାନେ ପୁରା ଜୀବନରୁ ମାରିଦେବାର ଲାଗି ପୁରା ଆଟାକ୍ କରୁଛେ ପୁରା।
କାହାକେ ମାରିଛନ୍, କେତେ ଲୋକ ହେଇଥିଲେ କାଣା?
ବହୁତ ଲୋକ ଥିଲେ, ମୁଖା ପିନ୍ଧିଥିଲେ, ବକଲ ବି ଥିଲା, ଗଣପଡ଼ାର ବକଲ ବି ଥିଲା।
କାଁ କାଁ ଆକ୍ରମଣ କଲେ?
ଟାଙ୍ଗି ତଲବାର ଧରିଥିଲେ ପୁରା।
ହୁଁ ହୁଁ
ଟାଙ୍ଗି ତଲବାର ଧରିକିରି କିଛି ନାଇଁ, ମୁହେଁ ମୁଖା ବାନ୍ଧିଥିଲେ ପୁରା। ଗୁଲି ଫାୟାରିଂ ବି କଲେ, ଗୁଲି ଫାୟାରିଂ ବି ହେଲଛ ପୁରା। ତାନେ ଜୀବନରୁ ମାରିଦେମି ବୋଲେ ଗୁଟେ ଯୁଡ଼େ ଥିଲେ ଯେ ସବ ତାନେ ଭୟଭୀତ କରିଦେଲେ, ଗୁଲି ଗୁଲା ଫାୟାରିଂ କଲେ, ଦୌଡ଼ିଦେଲେ, ପଲାଲେ ବି।
ହୁଁ।
ଗୁଲିଟା ବାଜିছে କେ?
ଗୁଲି ନା ବାଜି, ଗୁଲି ବାଜିଥିବା ବି ଟ୍ରିଟମେଣ୍ଟ କଲେ ଜଣା ପଡ଼ିଯିବା ତାମାନେ।
ଆର୍ କାଣା କାଣା ହେଇଛେ ସେ ବାବୁର? କି ଆହତ କିଏ ହେଇଛେ?
ନା, ହାତ କାଟି ଦେଇଛନ୍ ପୁରା।
କାଣା ତାଙ୍କର ଯେ ଆହତ ହେଇଛେ?
ଯିଏ ଇଞ୍ଜର୍ଡ ହେଇଛନ୍, ଜଗନ୍ନାଥ କର୍ଣ୍ଣ।
ହୁଁ, ତମେମାନେ କେତେ ଲୋକ ଥିଲ? କେତେ ଲୋକ ହେଇଥିଲେ? 50?
ଇମାନେ କେହି ନାଇଁ, ମାନେ ଦୁଇ ତିନି ଲୋକ ଥିଲେ ଖାଲି।
ହୁଁ, ସେମାନେ କେତେ ଲୋକ ଥିଲେ?
ସେମାନେ ନା ହେଲେ ବି ଥିବେ 15-20 ଲୋକ ଉପରେ ଥିବେ।